ହ୍ୟାଲୋ ଭାଇ ନା ତାଙ୍କର ମନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ ଭାଇ ମାନେ। ପ୍ରିଭିୟସଲି ଆମେ ଦୁଇଟା ତିନିଟା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଉପରେ ଭିଡ଼ିଓ ବନେଇଥିଲୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆପଣମାନଙ୍କର ଭଲ ପାଇବାକୁ ଆଖିରେ ରଖି ଭାଇ ଆମକୁ ପୁଣି ଆଉ ଥରେ ଡାକିଛନ୍ତି ତାଙ୍କର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଭିଡ଼ିଓ ବନେଇବା ପାଇଁ। ତ ଆମେ ଆସି ପହଞ୍ଚି ଯାଉଛୁ କୋଉଠି? ସମୀକ୍ଷା ମୋଟର୍ସ, ଯୋଉଟା ଅଛି ଆମର ମଙ୍ଗରାଜ ପଏଣ୍ଟରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇଙ୍କୁ ପଚାରିବୁ ଯେ କେତେ କ'ଣ ପ୍ରାଇସ୍ ରହିଛି। ଭାଇଙ୍କୁ ଟିକେ କହିଦେବି, ଓଭରଲୁକ୍ ଗୋଟେ ଦେଇଦେବେ, କେତେ ସାରା ବାଇକ୍ ରହିଛି। ତ ପ୍ରିଭିୟସଲି ଆମେ ଯେତେବେଳେ ଭିଡ଼ିଓ ବନେଇଥିଲୁ, ଯେତିକି ବାଇକ୍ର ଷ୍ଟକ୍ ରହିଥିଲା, ଏବେ ପୁରା 2x 3x stock ରହିଛି, ମାନେ ବହୁତ ସାରା ଷ୍ଟକ୍ ରହିଛି। ଆଉ କଲେଜ ଗୋଇଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସ୍ପେଶାଲ ଅଫର ରହିଛି ଆଉ ସ୍ପେଶାଲ ବାଇକ୍ ଗୁଡ଼ା ମଧ୍ୟ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଭାଇଙ୍କ ସାଙ୍ଗେ କଥା ହେବା ଆଉ ଦେଖିବା କ'ଣ କେମିତି କଲେକ୍ସନ ରହିଛି। ତ ଭାଇମାନେ, ସଂଗ୍ରାମ ଭାଇ ଆସିକି ଆମ ସାଙ୍ଗେ ପହଞ୍ଚି ଯାଇଛନ୍ତି, ତାଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ଭଲ ଅଛ ତ?
ଭଲ ଅଛି।
ପୁଣି ଥରେ ଆସିଗଲୁ ସମୀକ୍ଷା ମୋଟର୍ସ ଥରେ। ତ ଆଜି କୋଉ ପଟେ ଦେଖିବା? ଲୋ ବଜେଟରୁ ହାଇ ବଜେଟରୁ?
ସବୁ ସେଗମେଣ୍ଟର ଗାଡ଼ି ଆର ଷ୍ଟକ୍ ଠାରୁ ଏଥର ବି ଆହୁରି ବଢିଆ ନୂଆ ସେଗମେଣ୍ଟର ଗାଡ଼ି ଆଉ ନୂଆ ଷ୍ଟକ୍ ବି ଦିଆଯାଇଛି।
ଭାଇଙ୍କୁ ଟିକେ ଦେଖେଇଦେବେ କେତେ ଷ୍ଟକ୍ ରହିଛି ଆମର ସବୁ। ବହୁତ ସାରା ଷ୍ଟକ୍ ରହିଛି। ଆରଥରକ ଯେତିକି ଗାଡ଼ି କଭର କରୁଥିଲେ, ଏଥର ଆହୁରି ଅଧିକ ଗାଡ଼ି କଭର କରିବ। ଆଉ ୟଙ୍ଗଷ୍ଟର ମାନଙ୍କର ଯେତେକ ସବୁ ଡିମାଣ୍ଡେଡ୍ ଗାଡ଼ି ଅଛି, ସବୁ ଯାକ ଗାଡ଼ି ରହିଛି ସମୀକ୍ଷା ମୋଟର୍ସରେ। ତ ସ୍କ୍ରିନରେ ନମ୍ବର ଆସୁଛି, ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ। ତ ଭାଇ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ୟୁନିକର୍ନ। କେତେ ରହିଛି ପ୍ରାଇସ୍ ଆଉ କୋଉ ମସିହାରେ ରହିଛି ଏଇଟା?
2021ର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା।
ଏଇଟା 85 ଅଛି।
85 ରହିଛି।
ଆଜ୍ଞା।
ଓକେ, ଦେନ୍ ଦେଖିବା ଗ୍ଲାମର। ଏଇଟା କୋଉଟାରେ, ମାନେ କୋଉ ଇୟରରେ ରହିଛି ଆଉ କେତେ ପ୍ରାଇସ୍ ରହିଛି?
2021ର ଅଛି, 65 ଅଛି।
ଓକେ, ତାପରେ ଦେନ୍ ଦେଖିବା ଆମର ହୋଣ୍ଡାର ଗୋଟେ ସାଇନ୍ ମଡେଲ ରହିଛି। କେତେ ଚାଲିଛି?
ଚାଲିଛି ତ ଏଇଟା ଆଜ୍ଞା ଦେଖିଲେ କହିହେଇଯିବ 29,000।
29,000 କିଲୋମିଟର। ଆଉ କୋଉ ଇୟର ରହିଛି?
ସେଇ 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସ୍ କେତେ?
ଏଇଟା ଆପଣଙ୍କୁ ଅଛି 68।
68, ମାତ୍ର 66,000 ଟଙ୍କା। ଆଉ ଡାଉନ୍ 68,000 ଟଙ୍କା।
68।
ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ହେଇପାରିବ?
ଡାଉନ୍ ପେମେଣ୍ଟ ମିନିମମ୍ ଧରି ଚାଲନ୍ତୁ 20,000 ଟଙ୍କା।
ମିନିମମ୍ 20,000। ଏଇ ଯେତେ ଲୋୟର ସେଗମେଣ୍ଟର ଗାଡ଼ି ରହିଛି, ସବୁଥିରେ 20,000 ଟଙ୍କା ହେଲେ ହେଇଯିବ।
ଲୋୟର ସେଗମେଣ୍ଟରେ 20ରୁ ଷ୍ଟାର୍ଟ ହେଲେ ହେଇଯିବ।
ମାତ୍ର 20,000, ଠିକ୍ ଅଛି। ଦେନ୍ ଦେଖିବା ଆଉ ଗୋଟେ ହୋଣ୍ଡାର ଗୋଟେ ସାଇନ୍ ରହିଛି। କେତେ ରହିଛି ପ୍ରାଇସ୍?
ଏଇଟା 2017 ଅଛି, ଫାଷ୍ଟ ଓନର, କ୍ୟାସ୍ରେ ନେବାକୁ ପଡ଼ିବ ଏଇଟାକୁ।
ଓକେ।
ଏଇଟା ଫାଇନାଲ ପ୍ରାଇସ୍ 48,000 ଟଙ୍କା।
48,000 ଟଙ୍କା। ଆଉ ମିନିମମ୍ ଡାଉନ୍ ପେମେଣ୍ଟ ସେମ୍ 20,000 ଟଙ୍କା ରହିଛି।
ନାଇଁ, ଏଇଟା ହେଇପାରିବନି ଆଜ୍ଞା। 2017 ଅଛି ତ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ।
ଡାଇରେକ୍ଟ କ୍ୟାସ୍ରେ ନେବାକୁ ପଡ଼ିବ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, OD 02 Bhubaneswar number plate ରହିଛି, କଟକର ଗାଡ଼ି। ଦେଖିବା କେତେ ରହିଛି ପ୍ରାଇସ୍ ଭାଇ?
2022ର ଅଛି, 68 ଅଛି।
ଆଜ୍ଞା।
20,000 ଡାଉନ୍ ପେମେଣ୍ଟ, 15,000 ବି ହେଇଯାଇପାରେ।
ଆଜ୍ଞା, ବ୍ଲୁ କଲର ସମସ୍ତଙ୍କର ଟିକେ ବେଶୀ ଡିମାଣ୍ଡ କଲରଟା ଏଇଟା ଆମର HF ଡିଲକ୍ସର। ଦେନ୍ ଦେଖିବା ସେମ୍ HF deluxe ହିରୋର। କେତେ ରହିଛି ପ୍ରାଇସ୍ ଏଇଟା?
2021ର ଅଛି, 66 ଅଛି।
କେତେ କ'ଣ ଚାଲିଥିବ?
ଏ ଗାଡ଼ି ଚାଲିଛି ଆଜ୍ଞା 84,000।
84,000। ଦେନ୍ ଦେଖିବା ୟଙ୍ଗଷ୍ଟର ମାନଙ୍କର ଗୋଟେ ସବୁଠୁ ଚାହିଦା ବାଇକ୍, ଯୋଉଟା କି 155 ସିସିର ରହିବ, ୟମାହାର MT 15। କେତେ ରହିଛି ପ୍ରାଇସ୍ ଆଉ କେତେ କ'ଣ ରନିଂ ଅଛି ଟିକେ କହିଦେବେ।
ଏଇଟା 2022 ଅଛି, ରନିଂ 25,000 କିଲୋମିଟର ରନିଂ କରିଛି, 1,65,000।
1,65,000। ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ କ'ଣ ହବ? 30 40?
40ରୁ 50 ହେଲେ ହେଇଯିବ।
40ରୁ 50 ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଓନରସିପ୍ ଟ୍ରାନ୍ସଫର କେତେ ଦିନ ଭିତରେ ହେଇପାରିବ?
ଆପଣଙ୍କ ଭିଡ଼ିଓରେ ତ ଆଗରୁ କହିଥିଲି, ଯେଉଁମାନେ ନେଇଛନ୍ତି ତାଙ୍କୁ ପଚାରି ପାରିବେ। ଆମର ମ୍ୟାକ୍ସିମମ୍ 15 ଦିନ ରହୁଛି। ଆରଟିଓର ଟାଇମ୍ ନେଇକି ହଁ 5-10 ଦିନ ଏପଟ ସେପଟ, କିନ୍ତୁ 15 ଦିନ ଭିତରେ କରାହେଇଯାଉଛି।
କରାଯାଇଯାଉଛି। ଦେନ୍ ଦେଖିବା ସେମ୍ ଗୋଟେ MT 15 ରହିଛି। କେତେ ରହିଛି ପ୍ରାଇସ୍ ଆଉ କୋଉ ମସିହାର ଅଛି?
ସେମ୍ ସେଇ 22ର ଅଛି।
ଆଜ୍ଞା।
ସେମ୍ ପ୍ରାଇସ୍ ଅଛି, 1,65,000।
ଦେଖିପାରୁଥିବେ, କଣ୍ଡିସନ ତ ବହୁତ ବଢ଼ିଆ ରହିବ MT 15ର, ଯଦି ଦୁଇଟା ତିନିଟା ଷ୍ଟକ୍ ଅଛି। ଦେନ୍ ଆସିବା ଆଉ ଗୋଟେ KTMର ବ୍ରାଣ୍ଡର ବାଇକ୍, ଯୋଉଟା ହଉଛି ଡ୍ୟୁକ୍, ସମସ୍ତଙ୍କର ପସନ୍ଦ। କେତେ ରହିଛି ପ୍ରାଇସ୍?
ଏଇଟା ବର୍ଷେ 3 ମାସର ଅଛି, 1,75,000 ଅଛି।
1,75,000 ମାତ୍ର।
5,000 କିଲୋମିଟର ଡ୍ରିଭେନ୍ କରିଛି।
ପ୍ରିଭିୟସ୍ ଭିଡ଼ିଓ ଯୋଉ ଆମେ ପକେଇଥିଲୁ, ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ, ଡ୍ୟୁକ୍ର ମାନେ ବିଷୟରେ କ୍ୱେରି ଥିଲା ଆଉ RC model ବି କ୍ୱେରି ଥିଲା। ତ ଦେଖିବା ଦେଖିବା ଯେ ଦିଟା କଲର ରହିଛି, ଗୋଟେ ଅରେଞ୍ଜ କଲର ରହିଛି, ଗୋଟେ ହ୍ୱାଇଟ୍ କଲର ରହିଛି।
ସବୁ ତ ଆମେ ଦେଇଛୁ ଏଥରକ।
ହ୍ୱାଇଟ୍ କଲରଟା କେତେ ରହିଛି ପ୍ରାଇସ୍ ଭାଇ?
2022ର ଅଛି ଏଇଟା।
22।
ଆପଣଙ୍କୁ ଅଛି 1,65,000।
1,65,000। ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇହବ ଏଥିରେ?
50।
50,000 ଦେଲେ ହେଇଯିବ। ଆଉ ଓନରସିପ୍ ଯେମିତି କହିଥିଲେ 15 ଦିନ ଭିତରେ।
15 ଦିନ ଭିତରେ ଯୋଉ କଷ୍ଟମର ନେଇଛନ୍ତି, ତାଙ୍କ ଫିଡବ୍ୟାକ୍ ଦେଖିଲେ ଆପଣ ଜାଣିପାରିବେ କେତେ ଦିନ ରହୁଛି। 15 ଦିନ କହୁଛି, କୋଉଟା 5 ଦିନ ବି ହେଇଯାଉଛି।
ଦେନ୍ ଦେଖିବା ଆମର ଗୋଟେ ଓଲ୍ଡ ମଡେଲ RC ରହିଛି। କେତେ ରହିଛି ପ୍ରାଇସ୍ ଭାଇ ଏର?
2022ର ଗାଡ଼ି ଅଛି, 21 ଲାଷ୍ଟ 22ର ଅଛି।
ଆଜ୍ଞା।
1,70,000 ଅଛି, ନେଗୋସିଏବଲ କିଛି କରିବା।
କରିବ।
40ରୁ 50 ହଜାର ଧରିକି ଆସିଲେ ଏଇଟା ହେଇଯିବ।
ଆଉ ଚ୍ୟାନେଲ ମାଧ୍ୟମରେ ଯିଏ ଦେଖି ଆସିବେ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କିଛି ରହିଛି କି
ନିଶ୍ଚିତ ହବା। ଆରଥରକ ଆପଣଙ୍କ ମାଧ୍ୟମରେ ଯିଏ ଆସିଛନ୍ତି, ତାଙ୍କୁ ପଚାରିଲେ ସେମାନେ ବି ଦେଇପାରିବେ ଆପଣଙ୍କୁ ଭ୍ୟୁ।
ଓକେ, ଦେନ୍ ଦେଖିବା ସେମ୍ ଆମର ପୁରୁଣା ମଡେଲ RC। କେତେ ରହିଛି ପ୍ରାଇସ୍ ଏଇଟା?
ଏଇଟା 125 ଅଛି, 1,35,000।
1,35,000 ମାତ୍ର ରହିଛି। ଦେନ୍ ଦେଖିବା ଗୋଟେ ନ୍ୟୁ ଜେନେରେସନର RC 390 ରହିଛି।
ନାଇଁ, ଏଇଟା 390 ଷ୍ଟିକର ଅଛି, କିନ୍ତୁ ଏଇଟା ଆକ୍ଚୁଆଲି 200।
କେତେ ରହିଛି? ହଁ। 200 ଷ୍ଟିକରିଂ କରିଛନ୍ତି, 390ର ପ୍ୟାନେଲ ଚେଞ୍ଜ କରିଛନ୍ତି।
ହଁ।
ଠିକ ଅଛି, କେତେ ରହିଛି ପ୍ରାଇସ୍ ଏଇଟା?
ଏଇଟା ଅଛି 1,65,000।
1,65,000 ଟଙ୍କା। ଦେନ୍ ଦେଖିବା ଆମର ଗୋଟେ ବଜାଜର ଆଭେଞ୍ଜର ରହିଛି।
Budget bike.
150, budget bike, budget friendly bike ଆଉ ମେଣ୍ଟେନାନ୍ସ ବି ବହୁତ କମ୍ ରହିବାର। କେତେ ରହିଛି ପ୍ରାଇସ୍ ଭାଇଙ୍କ? ଭାଇ, କେତେ ରହିଛି ପ୍ରାଇସ୍?
2017 ଲାଷ୍ଟ 18 ଗାଡ଼ି ଅଛି।
17 ଲାଷ୍ଟ, ଆଜ୍ଞା।
ଏଇଟା ଆପଣଙ୍କୁ 52 ଆସିବ, କ୍ୟାସ୍ ନେବାକୁ ପଡ଼ିବ।
52,000। ଆଉ ନେଗୋସିଏସନ କିଛି ହେଇପାରିବ ନା ହେଇପାରିବନି?
ଦେଖିବା ଅଳ୍ପ କିଛି, ଛୋଟ ଗାଡ଼ି ତ।
ଛୋଟ ଗାଡ଼ି, କିନ୍ତୁ ଆର ଡାଉନ୍ ପେମେଣ୍ଟ ନାହିଁ, ଡାଇରେକ୍ଟ କ୍ୟାସ୍ରେ ନେବାକୁ।
କ୍ୟାସ୍ ନେବାକୁ ପଡ଼ିବ।
ଦେନ୍ ଦେଖିବା ଆମର 155 ସିସିର ବାଇକ୍, ୟମାହାର ଗୋଟେ ଜାପାନିଜ ଇଞ୍ଜିନ୍ ସହିତ ଆସୁଛି, ୟମାହାର R15 V4। କେତେ ରହିଛି ପ୍ରାଇସ୍ ଏଇଟା?
V4, ଏଇଟା ରେଡ୍ କଲର ଗାଡ଼ି, କଣ୍ଡିସନ ଦେଖନ୍ତୁ, ଫୁଲି ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ରେଡ୍ କଲର ରହିଛି।
ଆଉ ଗାଡ଼ି ଆପଣଙ୍କୁ ଆସିଯିବ 1,68,000।
1,68,000 ଟଙ୍କା।
ହଁ।
ଦେନ୍ ଦେଖିବା ଆମର ଗୋଟେ ମନଷ୍ଟର ଏଡିସନ R15 ରହିଛି। କେତେ ରହିଛି ଭାଇ ଏର ପ୍ରାଇସ୍?
V3 ଅଛି, 2020ର ଅଛି। ଏଇଟା ଆପଣଙ୍କୁ ଆସିଯିବ 1,30,000 ଫାଇନାଲ।
ମାତ୍ର 1,30,000। ଡାଉନ୍ ପେମେଣ୍ଟ କେତେ କ'ଣ ଦେଇହବ?
40 ଖଣ୍ଡ ଧରିକି ଆସିଲେ ହେଇଯିବ।
ମାତ୍ର 40ରେ ହେଇଯିବ।
ହଁ।
ଦେନ୍ ଦେଖିବା ଆମର ଗୋଟେ OD 02 number plate ସହିତ ଅଛି, ହ୍ୱାଇଟ୍ କଲରର R15 V4। କେତେ ରହିଛି ପ୍ରାଇସ୍?
ଏଇଟା ଆଜ୍ଞା 10 ମାସର ଗାଡ଼ି ଅଛି। ଗାଡ଼ି 10,000 କିଲୋମିଟର ଡ୍ରିଭେନ୍ କରିଛି ଗାଡ଼ି। ଫାଇନାଲ ରେଟ୍ ଅଛି 1,75,000, ଅଳ୍ପ କିଛି ନେଗୋସିଏବଲ କରିବା।
ମାତ୍ର 1,75,000 ଟଙ୍କାରେ ଆପଣ ଆମର R15 ଦେଇପାରିବେ, ଯୋଉଟା ହ୍ୱାଇଟ୍ କଲର ସହିତ ରହୁଛି। ଆଉ ଆଲୟ ମଧ୍ୟ ଦେଖିପାରୁଥିବେ, ଅରେଞ୍ଜ କଲର ରହୁଛି। ଡିମାଣ୍ଡେଡ୍ ବାଇକ୍ ଏଇଟା, ବହୁତ ଲୋକ ପସନ୍ଦ କରନ୍ତି ତାକୁ। ଦେନ୍ ଦେଖିବା ଗୋଟେ ବ୍ଲାକ୍ ବ୍ୟୁଟି ଆମର R15 ରହିଛି। କେତେ ରହିଛି ପ୍ରାଇସ୍ ଭାଇ?
R15 V3 ଅଛି, ଏଇଟା ଆପଣଙ୍କୁ 1,30,000 ଆସିବ।
ଏଇଟା R15 S model ରହିଛି।
S model.
Okay, ଠିକ ଅଛି। ଦେନ୍ ଦେଖିବା R15 version 4, ଗୋଟେ ବ୍ଲୁ କଲର ରହିଛି। କେତେ ରହିଛି ପ୍ରାଇସ୍?
ଏଇଟା ବି 2023ର ଅଛି, 22 ଲାଷ୍ଟ।
22 last।
ଲକ୍ଷେ ଅଡ଼ଷଠି ଅଛି।
ମାତ୍ର 3 ବର୍ଷର ଗାଡ଼ି, ଲକ୍ଷେ କେତେ କଣ ଚାଲିଥିବ ଏଇଟା?
3 ବର୍ଷ ହେଇନି, 2 ବର୍ଷ କେତେ ମାସ ହେଇଛି। ଏଇଟା ଚାଲିଛି 28,000 କିଲୋମିଟର।
ଓକେ, ଠିକ ଅଛି। ଦେଖିପାରୁଥିବେ ଗାର୍ଡ, ପ୍ରୋଟେକ୍ଟର ଗାର୍ଡ ବି ଭାଇ ଲଗେଇକି ରଖିଛନ୍ତି। ଯାହାର ବି ଗାଡ଼ି ଥିଲା, ଆପଣମାନେ ଯଦି ଆସୁଛନ୍ତି ଚ୍ୟାନେଲ ମାଧ୍ୟମରେ, ଆପଣଙ୍କୁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ରହିବ। ଆଉ R15ର ଦେଖିପାରୁଥିବେ ବହୁତ ସାରା କଲେକ୍ସନ ଅଛି, ଚାରିଟା ପାଞ୍ଚଟା R15 ରହିଛି। ଡ୍ୟୁକ୍ର ବି ବହୁତ ବଢ଼ିଆ କଲେକ୍ସନ ରହିଛି, ସବୁ ବାଇକ୍ର କଲେକ୍ସନ ରହିଛି। ଆପଣମାନେ ସ୍କ୍ରିନରେ ନମ୍ବର ଆସୁଥିବ, କଣ୍ଟାକ୍ଟ କରନ୍ତୁ ଆଉ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ବାଇକ୍ଟିକୁ ନେବେ। ଦେନ୍ ଦେଖିବା ଆମର ପଲସର 220 F। କେତେ ରହିଛି ଭାଇ ପ୍ରାଇସ୍?
ପଲସର 220 ଅଛି, 2017ର ଗାଡ଼ି ଅଛି। କ୍ୟାସ୍ରେ ନେଲେ ଆପଣଙ୍କ ଏଇଟା ଫାଇନାଲ ରେଟ୍ 75 ଆସିବ।
75,000 କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଡାଉନ୍ ପେମେଣ୍ଟ କିଛି ହେଇପାରିବନି?
Cash ନେବାକୁ ନା, ଏଇଟା ହେଇପାରିବନି।
ଓକେ, ଠିକ ଅଛି। ଦେନ୍ ଦେଖିବା ଗୋଟେ ପଲସର 150 ରହିଛି, ଗୋଟେ ବଜେଟ୍ ଫ୍ରେଣ୍ଡଲି ବାଇକ୍, ମାଇଲେଜ ବି ଭଲ ଦବ। କେତେ କଣ ପ୍ରାଇସ୍ ରହିଛି?
2021ର ଅଛି ଗାଡ଼ି। ଆପଣ ଏଇଟା ଫାଇନାଲ ରେଟ୍ ଆସିବ 82।
82,000।
ହଁ।
ଠିକ ଅଛି। କିଛି ଡାଉନ୍ ପେମେଣ୍ଟ ଦେଇହବ ନା?
30,000 ଦେଲେ ହେଇଯିବ।
30,000, 30,000 ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ପଲସର 150 ଭଳି ଗାଡ଼ିଟାକୁ ଘରକୁ ନେଇପାରିବେ। ଦେନ୍ ଦେଖିବା ସେମ୍ ଗୋଟେ ପଲସର 150 ରହିଛି। କେତେ ରହିଛି ପ୍ରାଇସ୍?
2019ର ଟ୍ୱିନ୍ ଡିସ୍ ଅଛି, ଏଇଟା ଆପଣଙ୍କୁ ରହିଯିବ 75।
ଆଉ ସେମ୍ ଗୋଟେ ପଲସର ରହିଛି, ଏଇଟା 150 ରହିଛି ନା ଭାଇ?
ହଁ।
ସେମ୍ 150 କେତେ ରହିଛି ପ୍ରାଇସ୍?
ଏଇଟା 2023ର ଅଛି। ଏଇଟା 95 ରହିବ।
95,000। ଆଉ ମିନିମମ୍ ଡାଉନ୍ ପେମେଣ୍ଟ କିଛି ଦେଇହବ?
30,000, 25 30 ଧରିଲେ ହେଇଯିବ।
25 30, ଓକେ। ଦେନ୍ ଦେଖିବା ଆମର ଗୋଟେ NS ର 125 ସିସିର ବାଇକ୍ ରହିଛି। କେତେ ରହିବ ପ୍ରାଇସ୍?
2023ର ଅଛି।
ତ ଆଉ ଆମର ଯୋଉ ସମୀକ୍ଷା ମୋଟର୍ସ, ଯୋଉମାନେ ଭିଡିଓ ଦେଖିକି ଆସିକି ବାଇକ୍ ଟି ନେବେ, ଯଦି ସେମାନେ ମନେକର ମେକାନିକ ନେଇକି ଆସୁଛନ୍ତି, କିଛି ଅସୁବିଧା ନାହିଁ?
କିଛି ପ୍ରୋବ୍ଲେମ ନାହିଁ। ମେକାନିକ ନେଇଗଲେ ଆମେ ସିକ୍ୟୋର, ସେମାନେ ବି ସିକ୍ୟୋର। ସେମାନେ ଆମକୁ କିଛି କହିପାରିବେନି। ସେମାନେ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ ୟେସ୍ କଲେ ସେ ଗାଡ଼ି ନେବେ।
ଓକେ, ଠିକ ଅଛି। ଦେନ୍ ଦେଖିବା ଆଉ ଗୋଟେ ସେମ୍ 220 F ରହିଛି। କେତେ ରହିଛି ପ୍ରାଇସ୍? ବ୍ଲୁ ଆଉ ହ୍ୱାଇଟ୍ କଲର ସହିତ ଆସୁଛି।
ଏଇଟା 2022ର ଲାଷ୍ଟ ଅଛି। ଏଇଟା ଆପଣଙ୍କୁ ଫାଇନାଲ ରେଟ୍ ଆସିବ 95।
95,000, ଓକେ। ଦେନ୍ ଦେଖିବା ଗୋଟେ ଆମର ବଜାଜ ପଲସର RS 200, ଯୋଉଟା ୟଙ୍ଗଷ୍ଟର ମାନଙ୍କର ଟିକେ ଅଧିକ ଡିମାଣ୍ଡରେ ଥାଏ ଗାଡ଼ିଟା। କେତେ ରହିଛି ପ୍ରାଇସ୍? ହ୍ୱାଇଟ୍ କଲରଟା ବି ଭଲ ଦେଖାଯାଉଛି। କେତେ ରହିଛି?
ଏଇଟା ଲକ୍ଷେ 52 ଅଛି।
ଲକ୍ଷେ 52।
ଦେଢ଼ ବର୍ଷର ଗାଡ଼ି।
ଓକେ, ମାତ୍ର ଦେଢ଼ ବର୍ଷ ଗାଡ଼ି ଅଛି। ଦେନ୍ ଦେଖିବା ଆଉ ଗୋଟେ CT 100 ବଜାଜର। କେତେ ରହିଛି ପ୍ରାଇସ୍?
CT 100 ଅଛି 28,000 ଟଙ୍କା।
ମାତ୍ର 28,000। କ୍ୟାସ୍ ନେବାକୁ ପଡ଼ିବ?
କ୍ୟାସ୍ ନେବାକୁ ପଡ଼ିବ।
ଓକେ, ଠିକ ଅଛି। ଦେନ୍ ଦେଖିବା ଆଉ ଗୋଟେ ବାଇକ୍ ରହିଛି, ସେମ୍ ପ୍ଲାଟିନା ରହିଛି। କେତେ ରହିଛି price?
Platina BS4 ଅଛି, 55 ଅଛି, 2019 ଲାଷ୍ଟ, BS4 ଗାଡ଼ି।
ଓକେ, ଦେନ୍ ଦେଖିବା ଗୋଟେ ହୋଣ୍ଡାର ହର୍ନେଟ୍। ହର୍ନେଟ୍ର କେତେ ପ୍ରାଇସ୍ ରହିଛି?
ହର୍ନେଟ୍ 2020ର ଅଛି, ଏଇଟା ଆପଣଙ୍କୁ ଫାଇନାଲ ରେଟ୍ ଅଛି 68।
68,000। କେତେ କ'ଣ ଚାଲିଥିବ?
ହର୍ନେଟ୍ ଚାଲିଛି ଆଜ୍ଞା 45,000 କିଲୋମିଟର।
ମାତ୍ର 45,000 କିଲୋମିଟର। ଦେନ୍ ଦେଖିବା ଗୋଟେ ୟମାହାର ଜାପାନିଜ ଇଞ୍ଜିନ୍ ସହିତ ଆସୁଛି FZ। FZ ର ପ୍ରାଇସ୍ କେତେ ରହିଛି ଭାଇ?
ଏଫଜେଡ୍ଟା 2022ର ଅଛି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ଅଛି 92।
ମାତ୍ର 92,000 ଟଙ୍କା ରହିଛି। ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ କ'ଣ ଦେଇହେବ ଏଥିରେ?
ମିନିମମ୍ 30।
30,000, 30% ରହୁଛି। ଓକେ, ଦେନ୍ ଆମେ ଆସିଯିବା ଗୋଟେ ଡେଲି କମ୍ୟୁଟିଂ ସ୍କୁଟି ଉପରେ। ତ ସ୍କୁଟି କେତେ କ'ଣ ପ୍ରାଇସ୍ ରହିଛି? ଆକ୍ସେସ୍ 125।
ଆକ୍ସେସ୍ ଅଛି, 2022ର ଅଛି, ଏଇଟା ଆପଣଙ୍କୁ ଆସିଯାଇଛି 78।
ମରୁନ୍ କଲର ସହିତ ରହିଛି। ଆଉ କେତେ କ'ଣ ଚାଲିଥିବ ମିନିମମ୍?
25,000 କିଲୋମିଟର ଚାଲିଛି।
25 30 ଭଳିଆ, 25,000 କିଲୋମିଟର ଚାଲିଛି। ଦେନ୍ ଦେଖିବା TVS ର ଜୁପିଟର ରହିଛି, ବ୍ଲାକ୍ କଲର ସହିତ, ବଢିଆ ଦେଖା ବି ଯାଉଛି।
ଦୁଇ ହଜାର 21ର ଅଛି ଏଇଟା, ଆପଣଙ୍କୁ ଫାଇନାଲ ପ୍ରାଇସ୍ ଅଛି 65।
ଓକେ, ଦେନ୍ ଦେଖିବା ଆଉ ଗୋଟେ ହୋଣ୍ଡାର ଆକ୍ଟିଭା ରହିଛି। କେତେ ରହିଛି ପ୍ରାଇସ୍?
ଏଇଟା 75 ଅଛି, 2022ର ଗାଡ଼ି।
2022ର ଗାଡ଼ି। ଦେନ୍ ଦେଖିବା ଆଉ ଗୋଟେ ହୋଣ୍ଡା ଆକ୍ଟିଭା ରହିଛି। କେତେ ରହିଛି ଏଇଟା?
2019ର BS4 ଅଛି, ଏଇଟା ଆପଣଙ୍କୁ ରହିଯିବ 68।
ଓକେ, ଦେନ୍ ଦେଖିବା ଆମର ଗୋଟେ ଫାସିନୋ ରହିଛି। କେତେ ରହିଛି ପ୍ରାଇସ୍?
ଫ୍ୟାସିନୋ ଅଛି, ସ୍ପୋର୍ଟସ ଭର୍ସନ ଅଛି ଏଇଟା, ପୁରା top model, LED, Bluetooth connection, 2022ର ଗାଡ଼ି ଅଛି, 75।
ଓକେ, ଦେନ୍ ଦେଖିବା TVS ର ଜୁପିଟର, ଏଇଟା ବି ବ୍ଲୁଟୁଥ କନେକ୍ଟିଭିଟି ସହିତ
ଏଇଟା ବ୍ଲୁଟୁଥ କନେକ୍ଟ, ନ୍ୟୁ ଭର୍ସନ ପୁରା ଅଛି, ଏଇଟା 78 ଅଛି।
ଓକେ, ଦେନ୍ ଦେଖିବା ଆଉ ଗୋଟେ ରହିଛି ଆମର ହୋଣ୍ଡାର ଆକ୍ଟିଭା। କେତେ ରହିଛି ପ୍ରାଇସ୍?
ଆକ୍ଟିଭା 5G ଅଛି, ଏଇଟା 2020ର ଗାଡ଼ି ଅଛି, ଲାଷ୍ଟ BS4 ଗାଡ଼ି, ଏଇଟା ଆପଣଙ୍କୁ ଅଛି 58।
58। ଦେନ୍ ଦେଖିବା ହୋଣ୍ଡାର ଡେଷ୍ଟିନି। କେତେ ରହିଛି ପ୍ରାଇସ୍ ଏଇଟା?
2020ର ପ୍ଲେଜର ପ୍ଲସ୍। ଏଇଟା ଅଛି ଆପଣଙ୍କୁ 55।
ଦେନ୍ ଏପଟକୁ ଆସିବା, ଆମର ଟିକେ ହାୟର ସେଗମେଣ୍ଟକୁ ଆସିବା, ପୁରୁଣା ବୁଲେଟ୍ ଉପରକୁ ଆସିବା। ତାପରେ ହାର୍ଲି ଡେଭିଡସନ୍ ବି ଆପଣ ଗୋଟେ ରଖିଛନ୍ତି।
ଆଜ୍ଞା।
କେତେ ରହିଛି ହାର୍ଲିର ପ୍ରାଇସ୍?
ହାର୍ଲି ଡେଭିଡସନ୍ ଅଛି, 2018ର ଅଛି, ପୁରା ଟପ୍ ମଡେଲ ଅଛି। ଗାଡ଼ି ବହୁତ ବଢିଆ, ଫୁଲି ମେଣ୍ଟେନ୍ ଅଛି। ଆପଣଙ୍କର ଫାଇନାଲ ରେଟ୍ ରଖାହେଇଛି 3 ଲକ୍ଷ 20।
3,20,000 ଟଙ୍କା। ତ ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହୁଛି?
ହାର୍ଲି ଉପରେ ଲକ୍ଷେ ଟଙ୍କା ଧରନ୍ତୁ।
ମାତ୍ର ଲକ୍ଷେ ଟଙ୍କା ରହୁଛି। ଆଉ କେତେ କ'ଣ ରନିଂ ହେଇଛି ହାର୍ଲି?
ରନିଂ 30,000 କିଲୋମିଟର ଚାଲିଛି।
30,000 କିଲୋମିଟର। ଆଉ କେତେ କହିଲେ ପ୍ରାଇସ୍? 3 ଲକ୍ଷ?
3 ଲକ୍ଷ 30।
3 ଲକ୍ଷ 30। ମାତ୍ର 3,30,000 ଟଙ୍କା ଯଦି ଆପଣ negotiable।
ନେଗୋସିଏବଲ ଅଛି। 3 ଲକ୍ଷ 30 ଅଛି, ଆପଣ ନେଗୋସିଏବଲ ଅଛି।
ଆଉ ଚ୍ୟାନେଲ ମାଧ୍ୟମରେ ଯେହେତୁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ।
ନିଶ୍ଚିନ୍ତ।
ଠିକ ଅଛି। 3 ଲକ୍ଷ ଟଙ୍କା ଦେଇକି ଆପଣ ମାନେ ହାର୍ଲି ଡେଭିଡସନ୍ ଭଳିଆ 30,000 ଟଙ୍କାରେ।
3 ଲକ୍ଷ 30ରେ। ଯଦି କିଏ କ୍ୟାଶ ରେ ନଉଛନ୍ତି, ଏଟାକୁ 3 ଲକ୍ଷ 10ରେ ଆମେ ଦେଇପାରିବୁ।
3 ଲକ୍ଷ 10।
ଫାଇନାନ୍ସ ରେ ନେଲେ ଯେହେତୁ ଜିଏସଟି ବଗେରା ଅଛି, ଯାହାହେଲେ କଣ କରିକି ଦବା ଆଉ।
3 ଲକ୍ଷ 30 ହଜାର।
ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ହାର୍ଲି ନେଇଯିବେ।
ଓକେ, ଠିକ ଅଛି। ଦେନ୍ ଦେଖିବା ରୟାଲ ଏନଫିଲ୍ଡ 350, କେତେ ରହିଛି ପ୍ରାଇସ୍?
2021ରେ ଅଛି। ଆଉ ମଡଗାର୍ଡଟା ଗୋଟେ ନୂଆ ପାଇଁ ଅର୍ଡର ଯାଇଛି। ଜଷ୍ଟ ଖାଇ ହେଇଥିଲା। ଏ ଗାଡ଼ି ଲକ୍ଷେ 85 ଅଛି।
ମାନେ ଆପଣ ପୁରା କାମ କରିକି ଫୁଲି ମେଣ୍ଟେନ୍ ଗାଡ଼ି କରିକି ପୁରା ଦେବେ। ଠିକ ଅଛି। ତ ଦର୍ଶକ ମାନେ ଦେଖିପାରୁଥିବେ, ବ୍ଲାକ୍ ଆଉ ଅରେଞ୍ଜ କଲର କମ୍ବିନେସନ ସହିତ। ପର୍ସନାଲି ମୋତେ ତ ଏ କଲରଟି ବେଶୀ ଭଲ ଲାଗେ ଆଉ ୟଙ୍ଗଷ୍ଟର ମାନଙ୍କର ଭିତରେ ବି ବେଶୀ ଚାହିଦା ଥାଏ। ଦେନ୍ ଦେଖିବା ଆମର ଗୋଟେ ଜାୱାର ରହିଛି 42, କେତେ ରହିଛି ଭାଇ ପ୍ରାଇସ୍?
2020 ମଡେଲ ଅଛି। ସରି, 21 ମଡେଲ ଅଛି ଏଟା।
21 ମଡେଲ।
ହଁ, ଏଟା ଆପଣଙ୍କୁ ଅଛି 1,15,000 ଫାଇନାଲ ପ୍ରାଇସ୍।
ମିନିମମ୍ କେତେ କ'ଣ ଚାଲିଥିବ?
ଚାଲିଛି 40 ଖଣ୍ଡେ ଚାଲିଛି।
40। ଦେନ୍ ଦେଖିବା ହଣ୍ଟର, ଗୋଟେ ବଜେଟ୍ ବାଇକ୍ ରୟାଲ ଏନଫିଲ୍ଡର, କେତେ ରହିଛି ଏଟା?
2023ରେ ଅଛି, ଲକ୍ଷେ 55।
ଲକ୍ଷେ 55। ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇହେବ?
50 ଧରନ୍ତୁ।
50,000।
ହୁଁ।
ଦେନ୍ ଦେଖିବା ୟେଜଡିର ଗୋଟେ ରୋଡଷ୍ଟର ରହିଛି, କେତେ ରହିଛି ପ୍ରାଇସ୍?
2022ରେ ଅଛି, ଏଟା ଆପଣଙ୍କୁ ଅଛି ଲକ୍ଷେ 40।
ଏଇଟା ତ ପ୍ରାୟ କାଉଣ୍ଟରରେ ନଥାଏ, ଏଠି ଅଛି, ଯାଉ ଭଲ ଲାଗିଲା ଦେଖିକି। ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେବ ଏଥିରେ?
40 ଧରନ୍ତୁ।
40। ଆଉ ଚାଲିଛି କେତେ?
ବହୁତ କମ ଚାଲିଛି, 30 ଖଣ୍ଡେ ଚାଲିଛି।
30। ଦେନ୍ ଦେଖିବା ଆଉ ଗୋଟେ ଗନ୍ ମେଟାଲିକ୍ ଗ୍ରେ କଲର ରହିଛି ରୟାଲ ଏନଫିଲ୍ଡ ବୁଲେଟ୍ 350, କେତେ ରହିଛି ପ୍ରାଇସ୍?
2019ରେ ଅଛି, ଲକ୍ଷେ 65।
1,65,000 ଟଙ୍କା।
ଆଜ୍ଞା।
ଆଉ କେତେ କ'ଣ ମିନିମମ୍ ଡାଉନ୍ ପେମେଣ୍ଟ ରହିଛି?
50।
50,000 ଟଙ୍କା।
ଆଜ୍ଞା।
ଦେନ୍ ଦେଖିବା ଆମର ଗୋଟେ ଏପଟେ ରହିଛି 350 X Thunderbird, red colour ସହିତ ଅଛି, କେତେ ରହିଛି ପ୍ରାଇସ୍?
2019, BS4 ଗାଡ଼ି ଅଛି, ଲକ୍ଷେ 35।
ଓକେ। ଦେନ୍ ଦେଖିବା ଆଉ ଗୋଟେ ରହିଛି ବୁଲେଟ୍ 350 ଷ୍ଟିଲ୍ ବ୍ଲାକ୍ କଲରଟା ଯୋଉଟା, କେତେ ରହିଛି?
ସବୁଠୁ ଡିମାଣ୍ଡ କଲର।
ଡିମାଣ୍ଡ କଲରଟା କେତେ ରହିଛି ଏଟାର ପ୍ରାଇସ୍?
2021ର ଅଛି, ଷ୍ଟିଲ୍ଥ ବ୍ଲାକ୍, ଲକ୍ଷେ 85।
ଲକ୍ଷେ 85 ମାତ୍ର ରହିଛି।
ହଁ।
ଆଉ ମିନିମମ୍ ଡାଉନ୍ ପେମେଣ୍ଟ ଏଥିରେ କେତେ ଦେଇହେବ?
50ରୁ 55 ଧରିକି ଆସନ୍ତୁ, ନେଇଯିବେ।
ଓକେ, ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ସାରା ଷ୍ଟକ୍ ଥିଲା ଆଉ ଆମେ ତ ସବୁ ବାଇକ୍ ଗୁଡ଼ା କଭର କଲୁ। ଆପଣମାନଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣମାନେ କଣ୍ଟାକ୍ଟ କରି ଆସନ୍ତୁ। ମୋ କହିବା ଅନୁସାରେ ଫାଷ୍ଟ ଫିଜିକାଲି ଆସନ୍ତୁ, ଏଠିକି ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ ରାଇଡ୍ ନିଅନ୍ତୁ। ଆପଣଙ୍କୁ ଯେଉଁ ବି ବାଇକ୍ ଭଲ ଲାଗୁଛି, ଭାଇଙ୍କୁ କହିବେ ଚ୍ୟାନେଲ୍ ମାଧ୍ୟମରେ ଆସୁଛନ୍ତି, ଭାଇ ଗୋଟେ ବଢ଼ିଆ ଡିସକାଉଣ୍ଟ ଦେବେ। ଆଉ ଭାଇ ଆରଥର ଯେମିତି କହିଥିଲେ କିଛି ସ୍ପେଶାଲ ରହିଛି, ଯେଉଁ ହେଲମେଟ୍ ବଗେରା କ'ଣ ରହିଛି, କ'ଣ ରହିଛି ଟିକେ ସେଇଟା ଟିକେ କହିଦେବେ।
ନାଇଁ, ଆମର ତ ପ୍ରତି ଗାଡ଼ିରେ ହେଲମେଟ, ଯେହେତୁ ଦୂର ଦୂରାନ୍ତ କଷ୍ଟମର ଆସୁଛନ୍ତି, ଏଠୁ ଯିବା ପାଇଁ ଭୁବନେଶ୍ୱରରୁ ଅସୁବିଧା, ତାଙ୍କୁ ସମସ୍ତଙ୍କୁ ପୁରା କମ୍ପଲସରି ହେଲମେଟ ଦିଆଯାଉଛି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସୁଛନ୍ତି, ତାଙ୍କୁ 5 ଲିଟର ତେଲ ଆମ ତରଫରୁ ପ୍ରୋଭାଇଡ କରାଯାଉଛି।
ଓକେ, ଠିକ ଅଛି। ତ ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି କୌଣସି ବି ବାଇକ୍ ଭଲ ଲାଗିଛି, ସ୍କ୍ରିନ୍ରେ ଆଉ ଥରେ ମୁଁ ନମ୍ବର ଦେଉଛି। ଆରଥର ବହୁତ ଆମର ଭିଉଅର୍ସ ମାନେ କନଫ୍ୟୁଜ୍ ହେଇଯାଇଥିଲେ, ମୋତେ ପୁଣି କମେଣ୍ଟରେ ନମ୍ବର ମାଗିଥିଲେ। ତ ଏଥରକ ମୁଁ ପୁରା ଭଲରେ ସ୍କ୍ରିନ୍ରେ ନମ୍ବର ଦେଉଛି, ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ ସମୀକ୍ଷା ମୋଟର୍ସ। ଆଉ ଭାଇ, ଲୋକେସନଟା ଟିକେ କହିଦେବେ।
ଲୋକେସନ ଆମର ପୁରୀ ବାଇପାସ୍ କେଶୁରା। କେଶୁରା ICICI bank side. ଆମର ଅପଡେଟ୍ ଅଛି ଗୁଗୁଲରେ, ଆମର ସମୀକ୍ଷା ମୋଟର ମ୍ୟାପ୍ ଅପଡେଟ୍ ଅଛି, ମାରିକି ଆସିପାରିବେ।
ଓକେ, ଯଦି ଜଣେ କଟକରୁ ପୁରୀ ଆଡ଼େ ଆସୁଛନ୍ତି ତାହେଲେ?
କଟକରୁ ଆସିଲେ ଆମର ପୁରୀ ବାଇପାସ୍। ପୁରୀ ବାଇପାସ୍ ହଂସପାଳ ଛକ ଠାରୁ ଯୋଉ ରହୁଛି ଆମର ହାଇଟେକ୍ ଛକରୁ ଲେଫ୍ଟ ସାଇଡ୍ ଆସିଲେ ଫାଷ୍ଟ ପଡ଼ିବ ପାଣ୍ଡରା, ତାପରେ ପଡ଼ିବ କେଶୁରା।
କେଶୁରା।
ମଙ୍ଗରାଜ ପଏଣ୍ଟ। ମଙ୍ଗରାଜ ପଏଣ୍ଟ ଠାରୁ 500 ମିଟର ICICI bank ଦାଣ୍ଡରେ ଆଉ।
ଆଉ ଯଦି ଆପଣ କଟକରୁ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।